ବିରୋଧ କରିଦେବା ଉଚିତ।
ତୁର୍କୀର ସେଉ ହଉ,
ତୁର୍କୀର କୌଣସି ଜିନିଷ, ତୁର୍କୀ ସେଉ ଆସେ ଇଣ୍ଡିଆକୁ, ଆମ୍ବ ଆସେ ସେ ଇଣ୍ଡିଆକୁ, ଅଙ୍ଗୁର ଆସେ ଇଣ୍ଡିଆକୁ, ବନ୍ଦ କର,
ଡ୍ରାଇ ଫ୍ରୁଟ୍ ବି ତାର ସବୁ ବନ୍ଦ।
ବନ୍ଦ କର। ଇଣ୍ଡିଆ ବିରୁଦ୍ଧରେ ସେ ପାକିସ୍ତାନ ସାଥିରେ ଏକାଠି ହେଇ ଲଢ଼ିଛି, ଅସ୍ତ୍ରଶସ୍ତ୍ର ଯୋଗେଇଛି। ତୁର୍କୀ ଜିନିଷ ବନ୍ଦ କର, ଲୁଗାପଟାଠୁ, ଖାଦ୍ୟଠୁ, ଫଳମୂଳଠୁ, ପନିପରିବାଠୁ, ଯନ୍ତ୍ରପାତିଠୁ ସବୁ ବନ୍ଦ କର ତୁର୍କୀର। ଏଡ଼ିକିଟିଏ କଣ୍ଟ୍ରି ପାକିସ୍ତାନ ସାଥିରେ ରହି ଅସ୍ତ୍ର ଯୋଗେଇ ଆମ ସହିତ ଯୁଦ୍ଧ କରିଛି। ତେଣୁ ତୁର୍କୀର କୌଣସି ଜିନିଷ ଇଣ୍ଡିଆରେ ପ୍ରବେଶ କରିବାକୁ ଦିଆଯିବା ଉଚିତ ନୁହଁ।
ତୁର୍କୀରୁ ସ୍ପେଶାଲ ଛତୁ ଆଉଥିଲା ପା ନରେନ୍ଦ୍ର ମୋଦି।
ସବୁ ବନ୍ଦ। ନାଇଁ, ଏଠୁ ଆସୁଛି ୟାର ନରେନ୍ଦ୍ର ମୋଦିର କ'ଣ ସେଇଟା ନାଇଁ
ଇଣ୍ଡୋନେସିଆରେ।
ବ୍ରାଜିଲ।
ଆଣୁଛି ଆଫ୍ରିକାର ଗୋଟେ କଣ୍ଟ୍ରି।
ତାହେଲେ ତୁର୍କୀ କ'ଣ ବ୍ୟାନ୍ କରିଦେବା ଦରକାର ଇଣ୍ଡିଆ?
ନିହାତି କରିଦେବା ଉଚିତ।
ଆମର ସୁନା ରେଟ୍ ବଢ଼ିଯିବ।
ସେ ବଢ଼ୁ, କିଛି ଅସୁବିଧା ନାହିଁ। ସୁନା ରେଟ୍ ମନକୁ ବଢ଼ୁଛି। ଆଉ କିଏ ଝିଅ ବାହାଘର ଯିଏ କରିବା କଥା କରୁଛି, କେଉଁ ବାହାଘର ବନ୍ଦ ହେଇଯାଇଛି କାହାର?
ଝିଅ ବାହାଘର କେମିତି କରିବେ?
ତୁର୍କୀରୁ ମାର୍ବଲ ଫାର୍ବଲ ସବୁ ଆସେ।
ସବୁ ବନ୍ଦ, ଆଣିବା ଉଚିତ ନୁହଁ।
ଟୁର୍ ପ୍ୟାକେଜ ବି ବନ୍ଦ କରିଦେଲେ
ସବୁ ଫୁଡ଼୍ ପ୍ୟାକେଜ୍, ମାର୍ବଲ, ଫଳମୂଳ, ଯନ୍ତ୍ରପାତି, ଶାଢ଼ୀ, ଡ୍ରେସ୍ ସବୁ ବନ୍ଦ।
ବୁଲିବାକୁ ଯିବା ପାଇଁ
ଜମା ତୁର୍କୀ ଯିବା ଉଚିତ ନୁହଁ। ତୁର୍କୀ ବାଲା ଯେତେବେଳେ ଆମ ଇଣ୍ଡିଆ ବିରୁଦ୍ଧରେ ପାକିସ୍ତାନ ରହି ଆଟାକ୍ କଲେ, ଅସ୍ତ୍ରଶସ୍ତ୍ର ଯୋଗେଇଲେ, ସେ ଦେଶର କୌଣସି ପାଣି ସ୍ପର୍ଶ କରିବା ଉଚିତ ନୁହଁ।
ଆଟାକ୍ କଲେ।
ଦଳୀୟ ବିବାଦୀୟକୁ ନେଇ।